ଲଘୁଚାପ ବର୍ଷାରେ ବେହାଲ ରାଜ୍ୟ। 5 ଜିଲ୍ଲାକୁ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। କାଲି ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ବିପଦ ସଂକେତ ଉପରେ ଜଳକା। 10 ଜିଲ୍ଲାରେ ଆଜି ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି। ପ୍ରବଳ ବର୍ଷାରେ ବ୍ୟାପକ ଫସଲ ନଷ୍ଟ। ପୁରୀ କୃଷ୍ଣପ୍ରସାଦ ଅଞ୍ଚଳରେ ଏକର ଏକର ଧାନ ଜମିରେ ମାଡ଼ିଲା ବର୍ଷା ପାଣି। ମୋହନାରେ ବିଲରେ ଲୋଟିଛି ମକା ଫସଲ। କନ୍ଧମାଳ ଜିଲ୍ଲା କୁର୍ତ୍ତମଗଡ଼ ନିକଟ ବୈମାଲା ନିକଟରେ ଗଛ ପକାଇ ମାଓବାଦୀଙ୍କ ରାସ୍ତା ଅବରୋଧ। ବିସ୍ଫୋରକ ଖଞ୍ଜିଥିବା ସନ୍ଦେହ। ଗାଡ଼ି ଚଳାଚଳ ବନ୍ଦ। ହରିୟାଣାରେ ସରକାର ଗଠନ ପାଇଁ ବିଜେପିର କସରତ। ଅମିତ ଶାହାଙ୍କ ବାସଭବନରେ ଘନ ଘନ ବୈଠକ। ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନ ମିଳିବା ସମ୍ଭାବନା। କିଙ୍ଗ ମେକର ଭୂମିକାରେ ଦୁଷ୍ୟନ୍ତ ଚୌତାଲା। ଅସୁରକ୍ଷିତ ଡାକ୍ତର। ଟିଟିଲାଗଡ଼ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣି ମାଡ଼ ମାରିଲେ ରୋଗୀଙ୍କ ସମ୍ପର୍କୀୟ। ବାଣୀବିହାର ସିଣ୍ଡିକେଟ୍ ରୁମ୍ରେ ଅଗ୍ନିକାଣ୍ଡ। କୁଳପତିଙ୍କ କାର୍ଯ୍ୟାଳୟ ପାଖ କୋଠାରେ ନିଆଁ ଲାଗି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଆସବାବପତ୍ର ପୋଡ଼ି ପାଉଁଶ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସିଣ୍ଡିକେଟ୍ ବୈଠକ। ସଂଶୋଧିତ ହେବ ରାଜ୍ୟ ଜଙ୍ଗଲ ବିଭାଗ ନିୟମ। ଖୁବ୍ଶୀଘ୍ର ରାଜଧାନୀ ଉପକଣ୍ଠରେ ପ୍ରତିଷ୍ଠା ହେବ ବନ ବିଭାଗ ଏକାଡେମୀ। ଭୁବନେଶ୍ୱରରେ ଆୟୋଜିତ ଡିଏଫ୍ଓ ସମ୍ମିଳନୀରେ ନିଷ୍ପତ୍ତି। ଏବଂ ବାଂଲାଦେଶ ବିପକ୍ଷ ଟି-20 ଏବଂ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା। ବିରାଟଙ୍କୁ ବିଶ୍ରାମ, ରୋହିତ ନେବେ ନେତୃତ୍ୱ। ଅଲରାଉଣ୍ଡର ଶିବମ ଦୁବେ ନୂଆ ମୁହଁ ଭାବେ ସାମିଲ। ଟେଷ୍ଟ ଦଳରେ ଶୁଭମନ ଗିଲ୍ଙ୍କୁ ସୁଯୋଗ।